ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ବନେଇବା ଗୋଟେ ଥଣ୍ଡା ଥଣ୍ଡା ଫାଲୁଦା ଆଇସ୍କ୍ରିମ୍। ଆଉ ଆଇସ୍କ୍ରିମ୍ ନାଁ ତ ସମସ୍ତଙ୍କର ମୁହଁରେ ପାଣି ଆସିଯାଏ, ଯେହେତୁ ମାନେ ଥଣ୍ଡା ସମସ୍ତେ ଖାଇବାକୁ ପସନ୍ଦ, ପିଲା ହୁଆ ବୟସ୍କ ଲୋକ ହୁଅନ୍ତୁ। ଚାଲନ୍ତୁ ରେଡ଼ି କରିବା ଫାଲୁଦା ଆଇସ୍କ୍ରିମ୍। ଗୋଟେ ଗ୍ଲାସ୍ ନେଇଗଲି, ତାପରେ ଦେଇଦେଲି ମାନେ ସେମିଆକୁ ମୁଁ ବଏଲ୍ କରି ରଖିଥିଲି, ସେମିଆ ଦେଇଦେଲି, ରୋଜ୍ ସିରପ୍ ଦେଇଦେଲି। ରୋଜ୍ ସିରପ୍ ଦେଇକରି 3 ଚାମଚ ମୁଁ ଏଠି ମାନେ ସବ୍ଜା ସିଡ଼୍ ଭିଜେଇ ରଖିଥିଲି, ଦେଇଦେଲି। ଶେଷରେ ଆଇସ୍କ୍ରିମ୍ ଦେଇଦେଲି। ଆପଣ ଚାହିଁଲେ ଯେକୌଣସି ଫ୍ଲେଭର୍ ଏଠି ଆଇସ୍କ୍ରିମ୍ ଦେଇପାରିବେ। ଶେଷରେ ଗାର୍ନିସିଂ ପାଇଁ ରୋଜ୍ ସିରପ୍ ଗୋଟେ ସ୍ପୁନ୍ ଦେଇଦେଇଛି। ଆପଣମାନେ ଚାହିଁଲେ ଆଉ କୌଣସି ଫ୍ଲେଭର୍ ବି ଦେଇପାରିବେ, କିନ୍ତୁ ରୋଜ୍ ଫ୍ଲେଭର୍ ଫାଲୁଦା ବହୁତ ବଢ଼ିଆ ଲାଗେ। ଖର୍ଚ୍ଚ କମ୍ ଆଉ ଟାଇମ୍ କମ୍ରେ ରେଡ଼ି ହେଇଗଲା ଆମର ଥଣ୍ଡା ଥଣ୍ଡା ରୋଜ୍ ଫ୍ଲେଭର୍ର ମାନେ ଫାଲୁଦା ଆଇସ୍କ୍ରିମ୍। ଯଦି ଆପଣମାନେ ଚାହୁଁଛନ୍ତି ମୁଁ ଫାଲୁଦା ସେମିଆ କେମିତି ବନେଇଛି, ନିଶ୍ଚୟ କମେଣ୍ଟ କରନ୍ତୁ, ମୁଁ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିବି। ଫାଲୁଦା ଆଇସ୍କ୍ରିମ୍ ମାର୍କେଟରେ ବହୁତ ରେଟ୍ ଥାଏ, ସେତିକି ରେଟ୍ରେ ଆମେ ଘରେ 4 ଜଣ ମେମ୍ବର ପାଇଁ ବନେଇ ପାରିବା। ଏହିପରି ହେଲ୍ଦି ଘରେ ବନାନ୍ତୁ, ଘରେ ସମସ୍ତଙ୍କୁ ହେଲ୍ଦି ଖୁଆନ୍ତୁ, ନିଜେ ହେଲ୍ଦି ରୁହନ୍ତୁ। ଭିଡ଼ିଓ ନଥିଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।